ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ନିଜର SBI ATM ଯଦି ଥିବ, ତେବେ ସେହି ATMର ନୂଆ ପିନ୍କୁ କିପରି ଜେନେରେଟ୍ କରିବେ, ନୂଆ ପିନ୍କୁ କିପରି କରିବେ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମରେ ଆପଣଙ୍କର ନୂଆ ATMକୁ ନେଇ ଚାଲିଯିବେ SBIର ATM ମସିନ୍କୁ। ଯିବା ପରେ ATM ମସିନ୍ରେ ନିଜର ନୂଆ ATMକୁ ଇନସର୍ଟ କରିବେ। ଇନସର୍ଟ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ, "Your transaction being proceed." Then ଆପଣଙ୍କୁ ଲାଙ୍ଗୁଏଜ୍ ପଚାରିବ, ଲାଙ୍ଗୁଏଜ୍ ଇଂଲିଶ ଚୁଜ୍ କରିବେ। ଇଂଲିଶ ଚୁଜ୍ କରିବା ପରେ ଲେଫ୍ଟରେ ତଳକୁ ଦେଖିପାରୁଥିବେ ସେଟ୍ ପିନ୍ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଚାରିବ। ସିମ୍ପଲ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯାହା ବି ହୋଇଥିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଠାରେ ଏଣ୍ଟର କରିଦେବେ। ଦେଖିପାରୁଥିବେ, ଏହିଭଳି ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ରହିଛି ଯାହାକି ପ୍ରେସ୍ if correct, ତା ସହିତ ତଳକୁ ପ୍ରେସ୍ if not correct, ଏହିଭଳି ଦୁଇଟି ଅପସନ୍ ଥିବ। ଏଠାରେ ପ୍ରେସ୍ if correct option ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ your transaction proceed ହେବ। ଦେନ୍ ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ। ଏଠାରେ ସିମ୍ପଲ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରକୁ 4 ଡିଜିଟ୍ର OTP ଯାଇଥିବ। ସିମ୍ପଲ୍ ଏଠାରେ OTPଟିକୁ ଏଣ୍ଟର କରିଦେବେ। ଏଠାରେ ମୋ ମୋବାଇଲ ନମ୍ବରକୁ OTP ଆସିଯାଇଛି, ଯାହାକି ମୁଁ ଏଠାରେ OTPଟିକୁ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ନ୍ୟୁ ପିନ୍ କ୍ରିଏଟ୍ କରିବାର ଅପସନ୍ ଆସିଗଲା। ଆପଣ ଯେଉଁ ପିନ୍ ରଖିବାକୁ ଚାହାନ୍ତି ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ପୁଣି ଥରେ କନଫର୍ମ ପିନ୍ ଏଣ୍ଟର କରିବେ। ଏଠାରେ ପୁଣି ଥରେ ପିନ୍କୁ ଏଣ୍ଟର କରିଦେବେ ଯାହା ବି କ୍ରିଏଟ୍ କରିଥିବେ। ଦେନ୍ ପ୍ରୋସିଡ୍ ହେଇଯିବ ଏବଂ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହୋଇଯିବ ଏବଂ SBI ATMର ନୂଆ ପିନ୍ ଜେନେରେଟ୍ ହୋଇଯିବ। ଦେନ୍ ଆପଣଙ୍କର ATM କାର୍ଡ଼କୁ ATM ମସିନ୍ରୁ କାଢ଼ିଦେବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର SBI ନୂଆ ATM ପିନ୍ର ପିନ୍କୁ ଜେନେରେସନ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।